ନମସ୍କାର, ଜୟ ଜଗନ୍ନାଥ। ତ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ବିଭିନ୍ନ ଡିଜାଇନର ଶାଢ଼ୀ। ତ ପ୍ରଥମେ ମୋର ଏଇ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲ୍ ବି ସ୍କିପ୍ କରନ୍ତୁନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ ସେୟାର କରନ୍ତୁ। ତ ଦେଖିନିଅନ୍ତୁ, ଏଇ ଯେଉଁ ଶାଢ଼ୀ ଦେଖୁଛନ୍ତି ନା, ଶାଢ଼ୀଟି ବହୁତ ସ୍ମୁଥ୍ ରହୁଛି। ଆଉ ତାର ଡିଜାଇନ୍ ଦେଖନ୍ତୁ, ବଡି ସାରା ହିଁ ଏମିତି ଡିଜାଇନ୍ ରହୁଛି, ପୁରା ଫୁଲ୍ ବଡି ୱାର୍କ ହେଇଛି। ଆଉ ତାର ବର୍ଡ଼ର ଦେଖନ୍ତୁ, ବର୍ଡ଼ର ଡିଜାଇନ୍ କେତେ ସୁନ୍ଦର ହେଇଛି ଆଉ କଲର୍ଟା ବି ବହୁତ ବଢ଼ିଆ ହେଇଛି। ପୁରା ଆପଣଙ୍କୁ ଫୁଲ୍ ଭିଡ଼ିଓରେ ଦେଖାଉଛି। ତାର ଆଞ୍ଚଲ ପୁରା ଦେଖନ୍ତୁ, ଆଞ୍ଚଲରେ କେତେ ସୁନ୍ଦର ୱାର୍କ ହେଇଛି ଆଉ ବଡି ତାର କେମିତି ୱାର୍କ ହେଇଛି ଆଉ ତାର ବ୍ଲାଉଜ୍ ପିସ୍ କେମିତି କ'ଣ ଅଛି, ଆପଣଙ୍କୁ ପୁରା ଭିଡ଼ିଓରେ ଦେଖାଉଛି। ତ ଭଲସେ ଦେଖି ନିଅନ୍ତୁ। ଏବେ ଏଇ ସେମ୍ ଡିଜାଇନର ଦୁଇଟା ମାନେ କଲର୍ ଆସିଛି। ତ ଯେଉଁ ଦୁଇଟା କଲର୍ ଆସିଛି, ବହୁତ ବଢ଼ିଆ କଲର୍ ଆସିଛି। ତ ଆପଣମାନଙ୍କୁ ଦେଖାଉଛି, ଭଲସେ ଦେଖି ନିଅନ୍ତୁ। ତ ଏଇସବୁ ଶାଢ଼ୀର ତ ଆପଣ ଏଇ ଯେଉଁ ଶାଢ଼ୀର ବ୍ଲାଉଜ୍ ପିସ୍ ଆଉ କେମିତି କ'ଣ ଦେଖିନେଲେ। ଆଉ ଏହାର ଗୋଟେ କଲର୍ ଅଛି ବ୍ଲୁ କଲର୍, ତ ଆପଣମାନେ ସେ କଲର୍ଟା ବି ଦେଖି ନିଅନ୍ତୁ। ଆଉ ତା'ର ଡିଜାଇନ୍ ଦେଖନ୍ତୁ, କେମିତି କ'ଣ ୱାର୍କ ହେଇଛି, ବହୁତ ବଢ଼ିଆ ୱାର୍କ ହେଇଛି। ତ ଯେଉଁମାନଙ୍କୁ ଏମିତି କିଛି ଶାଢ଼ୀ ପସନ୍ଦ ଲାଗୁଛି, ଏଇଠୁ ସ୍କ୍ରିନସଟ୍ ନେଇକି ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ତ ଭିଡ଼ିଓଟି କଣ୍ଟିନ୍ୟୁ କରି ଦେଖନ୍ତୁ। ଆଜି ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ରହିଛି, ଯାହାର କି ପ୍ରାଇସ୍ ବହୁତ କମ୍ ରହିଛି। ତ ଇଏ କିଛି ନୂଆ ଡିଜାଇନର ସ୍ମୁଥ୍ ଶାଢ଼ୀ ଦେଖନ୍ତୁ, ପୁରା ହାଲକା ବି ରହିବ ଆଉ ଆପଣ ଦେଖିକି ଜାଣିପାରୁଥିବେ ପୁରା ପାଟ ଟାଇପ୍ର ରହୁଛି। ଆଉ ଯେମିତି ଗ୍ଲେଜ୍ କରୁଛି ନା, ଯେମିତି ହିଁ ଆପଣ ଦେଖୁଛନ୍ତି ଶାଢ଼ୀଟି ଗ୍ଲେଜ୍ କରୁଛି, ସେ ତ ସେମିତି ହିଁ ଗ୍ଲେଜ୍ କରୁଛି। କିଛି ବି ଏ ଶାଢ଼ୀ ଖରାପ ବି ରହୁନି। ତ ଭଲସେ ଦେଖି ନିଅନ୍ତୁ। ଆଉ ଛୋଟ ଛୋଟ ସୋରିଷକ ୱାର୍କ ହେଇଛି ଆଉ ବଡି ସାରା ଏଇ ଯେଉଁ ପ୍ରିଣ୍ଟ ଆପଣ ଦେଖୁଛନ୍ତି ନା, ଏଇ ବଡି ସାରା ହିଁ ଏଇ ପ୍ରିଣ୍ଟ ରହୁଛି। ତ ଏଇ ସେମ୍ ଡିଜାଇନର ଆପଣ ଯଦି ପାଟ ନେଉଛନ୍ତି ନା, ଟିସୁ ପାଟ ଯଦି ନେଉଛନ୍ତି, ଏମିତି ଗ୍ଲେଜ୍ ଦେଖାଯାଉଥିବ। ତ ଆପଣ ଯଦି ପାଟ ନେଉଛନ୍ତି ନା, ଆପଣଙ୍କୁ ସେ ପାଟ ମିନିମମ୍ 17-18 ହଜାର, 20,000 ପାଖାପାଖି ପଳେଇ ଆସିବ। କିନ୍ତୁ ଏଇ ଯେଉଁ ଶାଢ଼ୀ ଦେଖୁଛନ୍ତି ନା, ବହୁତ କମ୍ ପ୍ରାଇସ୍ରେ ଏ ଶାଢ଼ୀ ପାଉଛନ୍ତି। ମାର୍କେଟରେ ତ ଏଇ ଶାଢ଼ୀ ଆପଣଙ୍କୁ 3500, 4000 ପାଖାପାଖି ନେବ, କିନ୍ତୁ ମାର୍କେଟଠୁ ବହୁତ କମ୍ ପ୍ରାଇସ୍ରେ ଏ ଶାଢ଼ୀ ପାଇବେ। କ୍ୱାଲିଟି ବି ଏ ଶାଢ଼ୀର ବହୁତ ବଢ଼ିଆ ରହିବ। ତ ଦେଖି ନିଅନ୍ତୁ, ଶାଢ଼ୀର ମାନେ ବଡି କେମିତି କ'ଣ ରହୁଛି, ବ୍ଲାଉଜ୍ ପିସ୍ କେମିତି କ'ଣ ରହୁଛି, ଆପଣମାନଙ୍କୁ ଦେଖାଉଛି। ଆଉ ଏଇ ଯେଉଁ ଡିଜାଇନର, ସେମ୍ ଡିଜାଇନର ଯେତିକିଟା କଲର୍ ଆସିଥିଲା, ଆପଣମାନଙ୍କୁ ସବୁ କଲର୍ ଦେଇଦେଇଛି, କାରଣ ବେଶୀ କିଛି କଲର୍ ଆସିନି, ଦୁଇଟା ତିନିଟା କଲର୍ ଆସିଥିଲା। ତ ଦେଖନ୍ତୁ, ଆଉ ମାନେ ଆଞ୍ଚଲରେ ବି ଲଟକନ୍ ଟାଇପ୍ର ଲାଗିଛି, ଆପଣ ଦେଖିକି ଜାଣିପାରୁଥିବେ। ଆଉ ଯେଉଁ ଲଟକନ୍ଟା ଲାଗିଛି ନା, ପୁରା ଫିକ୍ସ ହେଇଯାଇଛି, ନାଇଁ ସେ ମାନେ ଇଏ ହେଇଯିବ, ଖରାପ ହେଇଯିବ। ତ ଭଲସେ ଦେଖନ୍ତୁ, ଶାଢ଼ୀର ୱାର୍କ କେତେ ବଢ଼ିଆ ହେଇଛି ଆଉ କଲର୍ ବି ବହୁତ ଭଲ ଅଛି, ଦେଖିକି ଜାଣିପାରୁଥିବେ। ତ ଶାଢ଼ୀର ଆପଣଙ୍କୁ ପୁରା ଭିଡ଼ିଓରେ ପୁରା ଗୋଟିଏ ଗୋଟିଏ କରି ଦେଖାଉଛି, ଆଞ୍ଚଲ ଡିଜାଇନ୍ କେମିତି କ'ଣ ରହୁଛି ଆଉ ବଡି କେମିତି କ'ଣ ରହୁଛି, ବର୍ଡ଼ର କେମିତି ରହୁଛି। ଆଉ ବର୍ଡ଼ରରେ ଆପଣ ଦେଖିକି ଜାଣିପାରୁଥିବେ, ଛୋଟ ଛୋଟ ସୋରିଷକ ୱାର୍କ ବି ହେଇଛି। ଆଉ ଆଞ୍ଚଲରେ ବି ଡିଜାଇନ୍ ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍ ହେଇଛି। ଆଉ ତାର ବ୍ଲାଉଜ୍ ପିସ୍ ବି ଦେଖନ୍ତୁ, ମାନେ ବ୍ଲାଉଜ୍ ପିସ୍ରେ ବି କାମ ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ତ ଦେଖିନିଅନ୍ତୁ, ଏଇ ଶାଢ଼ୀର ଯେତିକିଟା ବି କଲର୍ ଆସିଥିଲା, ଆପଣମାନଙ୍କ ଉପରେ ସବୁ କଲର୍ ମୁଁ ସେୟାର କରିନେଇଛି। ଭଲସେ ଦେଖନ୍ତୁ।
ଆଜିର ଭିଡ଼ିଓରେ ଆପଣ ବିଭିନ୍ନ ଡିଜାଇନର ଶାଢ଼ୀର କଲେକ୍ସନ୍ ଦେଖିଲେ। ଏବେ ଯେଉଁ ଶାଢ଼ୀ ଦେଖୁଛନ୍ତି ନା, ଆଗକୁ ତ ମାଣବସା ଆସୁଛି, ମାଣବସା ଶାଢ଼ୀ ପଳେଇ ଆସିଲା, ହ୍ୱାଇଟ୍, ରେଡ଼୍, ଆଉ ବହୁତ ଭଲ ଡିଜାଇନ୍ ବି ହେଇଛି ଆଉ ଶାଢ଼ୀ ବି ବହୁତ ସ୍ମୁଥ୍ ରହିବ, ଡେଲି ୟୁଜ୍ ରହିବ। ତ ଦେଖିନିଅନ୍ତୁ। ତ ଆଜି ଯାହା ବି କିଛି ଶାଢ଼ୀ ଆସିଲା, ଆପଣମାନଙ୍କ ପାଇଁ ସବୁ ଶାଢ଼ୀ ସେୟାର କରିଛି। ଆଗକୁ ଯାହା ବି କିଛି ଶାଢ଼ୀ ଆସିବ, ଆପଣମାନଙ୍କ ପାଇଁ ନିହାତି ସେୟାର କରିବି। ଆଉ ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଆପଣମାନେ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଶାଢ଼ୀ ସବୁ କେମିତି କ'ଣ ହେଇଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।